ଦେବାଶିଷ ରାଜାଙ୍କ ପରେ ବଦ୍ରି ପାତ୍ର, ଜଣକ ପରେ ଜଣେ କରୁଛନ୍ତି ବିସ୍ଫୋରଣ। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଭୟଙ୍କର ସ୍ଥିତି। ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ନେଇ ବଦ୍ରି ଖପା। ସୁଜାତାଙ୍କ ଏଣ୍ଟ୍ରିର ଆଭାସ ପାଇଲେଣି ବରିଷ୍ଠ। ନବୀନଙ୍କ ନେତୃତ୍ୱରେ 24 ବର୍ଷ ଦଳରେ ଥିଲା ଶୃଙ୍ଖଳା। ନବୀନଙ୍କ ହାତରେ ନାହିଁ କି ଦଳର କମାଣ୍ଡ? ଏବେ ପାଣ୍ଡିଆନ ଚଳାଉଛନ୍ତି କି ବିଜେଡି? ଯାହାକୁ ନେଇ ଅସନ୍ତୋଷ ବିଜେଡି ବରିଷ୍ଠ ନେତା। ସୀମା ଲଙ୍ଘୁଛନ୍ତି ଶୀର୍ଷ ନେତୃତ୍ୱ। 2024 ହେଲା ବିପର୍ଯ୍ୟୟ। ଭୋଟରମାନେ କ'ଣ ଚାହୁଁଛନ୍ତି ନେତା ଜାଣିବା ଦରକାର। ବିଜେଡିରେ ଥମିବାର ନାଁ ଧରୁନି ବୟାନବାଜି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରେ ଆଜି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି ବୋଲି ବଦ୍ରି କହିଛନ୍ତି। ଏବଂ ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁନଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି। ଆଗକୁ ବଢ଼ିବାକୁ ହେଲେ ଲୋକେ କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ହେବ। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ହିଁ ବୁଦ୍ଧିମାନର କାମ। ଏଥିରୁ ଅନୁମାନ କରିହେଉଛି ବିଜେଡି ଏବେ କାହା ହାତରେ। ସମସ୍ତେ ଜାଣନ୍ତି ନବୀନ ହିଁ ବିଜେଡିର ଏକମାତ୍ର ହାଇକମାଣ୍ଡ। ତେବେ ଏବେ କିଏ ନେଉଛି ଦଳର ଦାୟିତ୍ୱ? କିଏ ସେଇ ଶୀର୍ଷ ନେତା? ନବୀନ ନେଉନାହାନ୍ତି କି ବିଜେଡି ଦାୟିତ୍ୱ? ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଦ୍ରି ପାତ୍ର।
ସବୁବେଳେ ଏଇନା ନୁହେଁ, ଆଉ ସବୁବେଳେ ସମସ୍ତଙ୍କୁ ସବୁବେଳେ ନେଇକି ଚାଲିବାର ଆବଶ୍ୟକତା, ସେଇଟା ବୁଦ୍ଧିମାନର କାମ। ସେସବୁ କ୍ଷମତା ଲୋଭ। କିଏ ନୂଆ ଦଳ ଆସିବା ପରେ କିଛି ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କିଏ ଚେୟାରମ୍ୟାନ୍ ଅଛି, କେଉଁଠି ସରପଞ୍ଚ ଅଛି, ସେଇ କାମ ଲୋଭରେ ଏ ଲୋଭରେ ଯାଉଛନ୍ତି। ତାପରେ ଆମ ଏଠି ମଧ୍ୟ ଆମେ ଆସ୍ଥା ସୃଷ୍ଟି କରିପାରୁନୁ, ଆମେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ସୃଷ୍ଟି କରିପାରୁନୁ। ସେ ବିଶ୍ୱାସ ଆମଠୁ ହରାଉଛନ୍ତି, ଛାଡ଼ିକି ପଳାଉଛନ୍ତି। କିଛି ଲୋକଙ୍କ ମତ ଅନୁକୂଳ ହେଲାନି, ଲୋକଙ୍କ ପାଇଁ ଗ୍ରହଣୀୟ ହେଲାନି, ଲୋକ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯାହାଫଳରେ ଲୋକ ଓଲଟେଇ ଦେଲେ। ଲୋକ ପା ଅଲ୍ଟିମେଟ୍ ଜଜ୍। ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇନି।
ସେପଟେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଥମିବାର ନାଁ ଧରୁନି ବିବାଦ। ପାଣ୍ଡିଆନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ବରିଷ୍ଠ। ରାଜନୀତିରେ ପାଣ୍ଡିଆନ ଫେଲ୍ ମାରିବା ପରେ ଦଳରେ ନିଜର ସ୍ଥିତି ଜାହିର ପାଇଁ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ ଚଳାଉଛନ୍ତି ଗୋଟି। ପାଣ୍ଡିଆନଙ୍କ ସାଙ୍ଗରେ ବି ତାଙ୍କ ଟିମ୍ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ଦଳରେ ସୁଜାତାଙ୍କ ଏଣ୍ଟ୍ରି ପ୍ରଶ୍ନ ଶୁଣୁ ଶୁଣୁ ବର୍ଷିଛନ୍ତି ବଦ୍ରି। ବିଜେଡି ବଡ଼ ଦଳ, ସୁଜାତା କାର୍ତ୍ତିକେୟନ କ'ଣ ଅନେକ ଲୋକଙ୍କୁ ସାମିଲ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କ ସୀମା କ'ଣ ତାହା ଜାଣିବା ଦରକାର ବୋଲି ବଦ୍ରି କହିଛନ୍ତି। ସେପଟେ କିଛି ଦିନ ପୂର୍ବରୁ ଦଳର ମୁଖପାତ୍ର ଲେନିନ ସ୍ପଷ୍ଟ କରିସାରିଛନ୍ତି, ସୁଜାତା ଥିଲେ, ଅଛନ୍ତି ଆଉ ରହିବେ।
କରନ୍ତୁ, ବଡ଼ ଦଳ ସମୁଦ୍ର, ଏଠି କ'ଣ ଅଧିକା ଅଧିକା ଲୋକ ଗ୍ରହଣ କରିବାକୁ ଏଠି ଜାଗା ନାହିଁ କି? କିନ୍ତୁ କିଏ କିଭଳି ଭାବରେ ରହୁଛି, କିଏ କ'ଣ କରିବା କଥା, କିଏ ଦାୟିତ୍ୱ ନେବା କଥା, ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା। ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ, ଭୋଟର ଲେଭେଲରେ।
4 ଜଣ 5 ଜଣ ବସିଲେ, ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କ'ଣ ଅସୁବିଧା ହେଇଯାଉଛି ଆଜ୍ଞା?
ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ।
ତେବେ ଦେଖିବାକୁ ଖାଲି ବାକି ରହିଲା କ'ଣ ହେବ ବିଜେଡିର ଭବିଷ୍ୟତ। କ୍ଷମତାରୁ ଗଲା ପରେ ଧୀରେ ଧୀରେ ନିଜ ଲକ୍ଷ୍ୟରୁ ଦୂରେଇ ଗଲାଣି ବିଜେଡି। ପରସ୍ପର ଭିତରେ ନେତା ଏବେ ଟଣା ଓଟରା ହେଉଥିବା ବେଳେ ଦ୍ୱନ୍ଦ୍ୱରେ କର୍ମୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।